ସୁଜାତାଙ୍କ ଛୁଟି ସରିବା ପରେ ଭୀଷଣ ଟେନସନରେ ପଡ଼ିଲେଣି ମୋହନ। ହିନ୍ଦୀ ଇଂରାଜୀ ଭଲ ଭାବେ କହିପାରୁନଥିବା ମୋହନ ହଟିବେ ଖୁବ୍ ଶୀଘ୍ର। ପାଣ୍ଡିଆନ ଆଉ ଧର୍ମପତ୍ନୀ ମିଶି ମୋହନଙ୍କ ଗାଦି କରିବେ ଟଳମଳ। ପୂର୍ବ କଥା ଭୁଲି ନାହାନ୍ତି ସୁଜାତା, କଡ଼ା ଗଣ୍ଡା କରି କରିବେ ହିସାବ। ଜଲ୍ଦି ଯିବେ ମୋହନ, ଆସିବେ ଧର୍ମେନ୍ଦ୍ର, କଥା ଦେଲେ ପାଣ୍ଡିଆନ। ଦକ୍ଷ ପ୍ରଶାସିକା ସୁଜାତା କାର୍ତ୍ତିକେୟନଙ୍କୁ ନେଇ ସରଗରମ ରାଜ୍ୟ ବାତାବରଣ। ଗାଁ ଦାଣ୍ଡ, ପିଣ୍ଡା ଛକର ଚା ଖଟି ସବୁଠି ଏବେ ଗୋଟିଏ ନା, ପାଣ୍ଡିଆନଙ୍କ ଧର୍ମପତ୍ନୀଙ୍କୁ ନେଇ ଜୋରଦାର ଚର୍ଚ୍ଚା। ପାୱାର କରିଡର ଠାରୁ ପାର୍ଟି ଅଫିସ ସବୁଠି ସେହି ଆଲୋଚନା। କେଉଁ ରୂପରେ ଆସିବେ ପାଣ୍ଡିଆନଙ୍କ ସ୍ତ୍ରୀ ସୁଜାତା? ହଁ ଆଜ୍ଞା, କିଛି ମାସ ପୂର୍ବରୁ ଝିଅର ପରୀକ୍ଷା ପ୍ରସ୍ତୁତି ଦର୍ଶାଇ ମାଟ୍ରିକ ପରୀକ୍ଷାର ପୂର୍ବ ପ୍ରସ୍ତୁତି ପାଇଁ 180 ଦିନ ଛୁଟିରେ ଚାଲିଗଲେ। ତାଙ୍କ ଛୁଟି ସମ୍ପର୍କରେ ଜଣାପଡ଼ିବା ବେଳକୁ ସେ ଭାରତ ଛାଡ଼ି ଇଟାଲୀରେ ଥିଲେ। ବେଶ ଘଣ୍ଟା ଚକଟା ହେଲା ରାଜ୍ୟରେ। ଗଣମାଧ୍ୟମ ଜୁନ 7 ତାରିଖ ଦିନ ଖବର ପାଇବା ପରେ ନାନା ଖବର ପ୍ରଚାର ହେଲା। ଆଉ ଇତିମଧ୍ୟରେ ସୁଜାତାଙ୍କର ଛୁଟି ସରି ସରି ଆସିଲାଣି। ନଭେମ୍ବର 27 ତାରିଖ ଦିନ ସେ ପୁଣି ଓଡ଼ିଶା ପ୍ରଶାସନିକ କ୍ଷେତ୍ରରେ ଯୋଗ ଦେବେ ବୋଲି ନିର୍ଦ୍ଦେଶନାମା କହୁଛି। ହେଲେ ସେ ଆସିବେ କି ନାହିଁ ସେ ନେଇ ଏବେ ବି ଦ୍ୱନ୍ଦ୍ୱ ଲାଗି ରହିଛି। ନବୀନଙ୍କ ସରକାରରେ ଯଦି ଦଳୀୟ ସମର୍ଥନ କରି ସବୁଠି ବିବାଦୀୟ ହୋଇଥାନ୍ତି, ତେବେ ସେ ହେଉଛନ୍ତି ସୁଜାତା। ଆଉ ଯେଉଁଥିପାଇଁ ବିଜେପିର ଅଭିଯୋଗ, ତାଙ୍କୁ ନିର୍ବାଚନଙ୍କ ଛାଟ ବାଜିଥିଲା। ସେତେବେଳେ ତାଙ୍କ ସ୍ୱାମୀ ବିଜେଡି ନେତା ତଥା ପୂର୍ବତନ 5T ସଚିବ ଭିକେ ପାଣ୍ଡିଆନ ନିଜର ଲକ୍ଷ୍ୟ ନେଇ ଆଗେଇ ଚାଲିଥିଲେ। କିନ୍ତୁ ନିର୍ବାଚନ ଗଣିତ ବଦଳି ଯିବା ପରେ ନିଜ ପତ୍ନୀଙ୍କ ଉପରେ କାଳେ ପୂର୍ବ ରାଗ ସୁଝାଇବେ ସରକାର, ସେଥିପାଇଁ ସାଇଡ୍ ହୋଇଗଲେ ବୋଲି ଚର୍ଚ୍ଚା ଚାଲିଥିଲା। କିନ୍ତୁ ଏବେ ମୋହନ ସରକାରରେ ସେ ଆସି କାର୍ଯ୍ୟରେ ଯୋଗ ଦେବେ ନା ଭିନ୍ନ ଭିନ୍ନ କାର୍ଯ୍ୟପନ୍ଥା ନେବେ, ଦୁଇଟି କଥା ଏବେ ଚର୍ଚ୍ଚାରେ ଅଛି। ଭିକେ ପାଣ୍ଡିଆନ ମୋଦି ଶାହାଙ୍କ ସହ ଡିଲ୍ କରି ସୁଜାତାଙ୍କୁ ଭଲ ସ୍ଥାନରେ ରଖିପାରିବେ କିମ୍ବା ଭିଆରଏସ୍ ପର୍ଯ୍ୟନ୍ତ ଥଇଥାନ କରିପାରିବେ। ଅନ୍ୟପଟେ ରାଜ୍ୟରେ ମୋହନଙ୍କ ସ୍ଥିତି ସଙ୍ଗୀନ ହୋଇଥିବାରୁ କେତେବେଳେ ତାଙ୍କ ସିଟ୍ ଖସିପାରେ ତାହାର ଗ୍ୟାରେଣ୍ଟି କିଏ ଦେବ? ମୋହନ ଗଲେ ଧର୍ମେନ୍ଦ୍ର ଆସିବେ ଯେଉଁ ଚର୍ଚ୍ଚା ହେଉଛି, ତାଙ୍କୁ ପାଣ୍ଡିଆନ ହିଁ ଏକମାତ୍ର ବ୍ୟକ୍ତି ସଫଳ କରିପାରିବେ ବୋଲି ରାଜନୈତିକ ମହଲରେ ଗୁଞ୍ଜରଣ ହେଉଛି। ଆଉ ଧର୍ମେନ୍ଦ୍ର କାଳେ ସୁଜାତାଙ୍କ ବାଟ କ୍ଲିୟର କରିବା ସମ୍ଭାବନା ଅଧିକ। ଅନ୍ୟପଟେ ବିଜେଡିକୁ ସମ୍ଭାଳିବା ପାଇଁ ଦକ୍ଷ ନେତା ମିଳୁନାହାନ୍ତି। ପାଣ୍ଡିଆନ କାଳେ ପାଣ୍ଠି ମାଡ଼ି ବସିଛନ୍ତି। ତେଣୁ ଅନ୍ୟ କେହି ଚାହିଁଲେ ବି ଦଳକୁ ଚଳାଇବା କଷ୍ଟ ହେବ। ସୁଜାତା ଯଦି ଚାକିରିକୁ ନ ଆସନ୍ତି, ତେବେ ପାଣ୍ଡିଆନ ପଛରେ ରହି ତାଙ୍କୁ ଆଗରେ ରଖି ବିଜେଡି ରାଜନୀତି କରିବେ ବୋଲି ଚର୍ଚ୍ଚା ହେଉଛି। ଏଭଳି ସ୍ଥିତିରେ ସୁଜାତାଙ୍କ ଆଗାମୀ ପନ୍ଥା ନେଇ ଆଇଏଏସ୍ ମହଲରେ ଚର୍ଚ୍ଚା ଚାଲିଛି। ତେବେ ସ୍ୱାମୀଙ୍କ ପନ୍ଥା ଆପଣାଇ ସୁଜାତା ଅଫିସର ହେବେ ନା ନେତ୍ରୀ, ତାହା ଦେଖିବାର କଥା। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।